ପିଲାମାନେ କଣ କହିବେ? ଭଲ ଅଛ ସମସ୍ତେ? ମୁଁ କେମିତି ସିଧା ବସିଛି? ମୁଁ କଣ ନାଇଁ। ସାତ ବାରର ନାମ ଜାଣିଲେ, 12 ମାସର ନାମ ଜାଣିଲେ, ଆଉ ଛଅ ଋତୁର ନାମ ମୁଁ କହୁଛି, ଗୋଟେ ଗୋଟେ କୁହ, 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 କୁହ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। କେତୋଟି ଋତୁ ହେଲା? ଛଅଟି ଋତୁ ହେଲା। ଆମେ ବର୍ଷା ଋତୁରେ କଣ ହୁଏ କହିଥିଲି? ବର୍ଷା ଋତୁରେ କଣ ହୁଏ ରେ? ବହୁତ ବର୍ଷା ହୁଏ। କଣ ହୁଏ? ବହୁତ ବର୍ଷା ହୁଏ। ବର୍ଷା ହେଲେ ଆମେ କଣ ହୁଏ? ଛତା ଧରିକି ଯାଏ କି ନାହିଁ? ହଁ। ବର୍ଷା ଋତୁରେ ବହୁତ ବର୍ଷା ହୁଏ, ଆମେ ଛତା ଧରିକି କୁଆଡେ ଯାଏ, ନହେଲେ ଓଦା ହେଇଯିବା। ଆଉ ନଈ ବଢେ କି ନାହିଁ ବର୍ଷା ଋତୁରେ? ଆଉ ତାହେଲେ ଶୀତ ଋତୁରେ କଣ ହୁଏ? ଜର ହୁଏ। ଆଉ ଆମ ଥଣ୍ଡା ହୁଏ। ଆଉ ଶୀତ ଋତୁରେ ଆମେ ଜ୍ୟାକେଟ ପିନ୍ଧେ କି ନାହିଁ? ଆଉ ସକାଳେ ସମସ୍ତେ ନିଆଁ ଲଗେଇ ସେକି ହୁଏ କି ନାହିଁ? ନିଆଁ ଲଗେଇକି ସେକି ହୁଏ, ସେକି ହୁଏ। କୁଟା ଘାସ ଲଗେଇକି ଆମେ ସବୁ ସେକି ହୁଏ, ସେକି ହୁଏ। ଆଁ? ହଉ, ତାପରେ ଆସିଲା ଶୀତ ଋତୁରେ ତମେ ସବୁ ଜ୍ୟାକେଟ ପିନ୍ଧ କି ନାହିଁ? ଜ୍ୟାକେଟ ପିନ୍ଧ ସମସ୍ତେ? ହଁ। ଆଉ ଗ୍ରୀଷ୍ମ ଋତୁରେ କଣ କର? ଯେତେବେଳେ ଖରା ଜୋରେ ହୁଏ କଣ କର? ଖରା ଜୋରେ ହେଲେ ଛତା ଧରିକି ଯାଅ। ବହୁତ ଖରା ହେଲେ ତମେ ଭାବୁଥିଲେ ଘରକୁ ପଳେଇ ଆସ। ଆଉ ଗ୍ରୀଷ୍ମ ଋତୁରେ ଆମକୁ ସନଷ୍ଟ୍ରୋକ ହୋଇଥାଏ। କଣ ହୁଏ? ସନଷ୍ଟ୍ରୋକ ହୋଇଥାଏ। ଆମେ ତରଭୁଜ ଖାଏ କି ନାହିଁ? ତୋରାଣି ପିଏ, ବହୁତ ପାଣି ପିଏ। ହଁ। ଆଇସ୍କ୍ରିମ ଖାଏ କି ନାହିଁ? ଥଣ୍ଡା ପିଅନ୍ତି? ହଁ, ସିଙ୍ଗା ଯଦି ବେଶୀ ଖାଇବ ଥଣ୍ଡା କି ଫ୍ରୁଟି। ହଁ, ଶୀତ ଦିନେ କି ଫୁଲ ଫୁଟୁଛି ରେ?